ପୁଣି ଥରେ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଭିଜିଲାନ୍ସ ଜାଲରେ ପଞ୍ଚାୟତ ମହିଳା ଜିଆରଏସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ପଞ୍ଚାୟତର ଜିଆରଏସ ମାର୍ଗରେଟ ପାଣିଗ୍ରାହୀଙ୍କୁ ଲାଞ୍ଚ ନେବାବେଳେ କଳାହାଣ୍ଡି ଭିଜିଲାନ୍ସ ମାଡ଼ି ବସିଥିଲା। ମନରେଗା କାମ ପାଇଁ ସିଲାଇ ଜୋରର ଗ୍ରାମର ବାବୁଲି ହରିଜନଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ସମୟରେ କଳାହାଣ୍ଡି ଭିଜିଲାନ୍ସ ଅଫିସର OPS DSP Shri Pradeep Kumar ଆଇନ୍ଦଙ୍କ ସହଯୋଗରେ ଟିମ୍ ଦ୍ୱାରା ଧରାପଡ଼ି ଗିରଫ ହୋଇଥିବା ବେଳେ ମାର୍ଗାରେଟଙ୍କ ମୁଖିକୁଡ଼ା ବାସଭବନରେ ଭିଜିଲାନ୍ସ ରେଡ୍ ଦ୍ୱାରା ନଗଦ 15,000 ଟଙ୍କା ଜବତ କରିବା ସହ ବିଲ୍ ବୁକ୍ ଗୁଡ଼ିକ ସହିତ ବିଭିନ୍ନ କାଗଜପତ୍ର ଜବତ କରିଥିଲେ। ଏନେଇ ବାବୁଲି ହରିଜନ ଆଗରୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଥିରେ କଳାହାଣ୍ଡି ଭିଜିଲାନ୍ସର ପ୍ରମିଳା ସୁନା, ଆଲୋକ କୁମାର ମହାପାତ୍ର, ସନ୍ତୋଷ କୁମାର ମହାନ୍ତି, ବେଣୁଧର ବେହେରା, ରାଜେନ୍ଦ୍ର କୁମାର ନାୟକ ସମସ୍ତଙ୍କ ସହଯୋଗରେ ଚଢ଼ଉ ହୋଇଥିଲା। ଏନେଇ କଳାହାଣ୍ଡି ଭିଜିଲାନ୍ସ ଦ୍ୱାରା PS case number 3622/11/2023 US 7PC Amendment Act 2018 ଅନୁଯାୟୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବାର ଜଣାପଡ଼ୁଛି। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।